ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ପିଜୁଳିର ତରକାରୀ। ପିଜୁଳିର ତରକାରୀ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଅଧା କେଜି ପିଜୁଳି ନେଇ ନେଇଛି। ଏଥିରେ ଆମେ ଆଜି ତରକାରୀ ବନେଇବା। ଭଲ ସାଇଜ୍ ପିଜୁଳି ଦେଖିପାରୁଥିବେ। ତାକୁ ଧୋଇଦେବା ପରିଷ୍କାର ଭାବରେ। ପ୍ରଥମେ ପିଜୁଳିକୁ ଆମେ ଗୋଟେ ଜାଗାରେ ପାଣି ନେଇକି ଏହିପରି ଗୋଟା ଧୋଇ ନେବା। ଏଇ ଫୁଲ ଗୁଡ଼ିକୁ ସବୁ ଏହିପରି ଭାବରେ ହାତରେ ଭାଙ୍ଗିଦେବା। ଧୋଇକି ଆମେ ପାଛିଆକୁ ଆଉ ଥରେ ଛାଣିଦେବା। ପରିଷ୍କାର ହେଇଯିବ ଆମର ପିଜୁଳି। ପାଛିଆକୁ ଆମେ ଛାଣିକି ରଖିଦେବା। ଆମ ପାଣି ବି ସବୁ ନିଗିଡ଼ି ଯିବ। ଦେଖିପାରୁଥିବେ, ମୁଁ ସବୁ ଧୋଇଦେଲି ପରିଷ୍କାର ଭାବରେ। ଏବେ ଆମେ ଚୋପା ଛଡ଼େଇବା। ଦେଖନ୍ତୁ, ପ୍ରଥମେ ଆମେ ପିଜୁଳିର ଏଇ ପାଟଟାକୁ କାଟି ନେବା। ଏହିପରି ଭାବରେ ହାଲକା ହାଲକା ଚୋପା ଛଡ଼େଇ ନେବେ। ଦେଖିପାରୁଥିବେ, ପୁରା ହାଲକା, ବେଶୀ ମୋଟା ଚୋପା ଛଡ଼େଇବେନି, ପୁରା ପତଳା ପତଳା ଚୋପା ଛଡ଼େଇ ନେବେ। ଦେଖିପାରୁଥିବେ, କେତେ ସୁନ୍ଦର ଚୋପା ଛାଡ଼ି ଯାଉଛି। ଦେଖିଲେ, ପୁରାପୁରି ଚୋପା ମୁଁ ଛଡ଼େଇ ନେଲି। ଏଇ ପାର୍ଟଟାକୁ ଆମେ କାଟିକି ସଫା କରିଦେବା। ଏଟାକୁ ମଧ୍ୟ ଆମେ କାଟିଦେବା, ଦେଖୁଥିବେ। ତାପରେ ଆମେ ଏହିପରି କାଟିବା, ପୁରା କାଟିବାନି, ଏତିକି ଦେଖିପାରୁଥିବେ। ଦେଖିପାରୁଥିବେ, ଏହିପରି ମୁଁ ହାଫ୍ ହାଫ୍ କାଟିଛି, ତାକି ମସଲା ତା ଭିତରେ ପଶିବ। ଏହିପରି ଭାବରେ ସବୁ ଗୁଡ଼ିକ ଆମେ କାଟି ନେବା। ଦେଖନ୍ତୁ, ମୁଁ ସବୁତକ ଚୋପାକୁ ଛଡ଼େଇ ନେଲି। କେତେ ପରିଷ୍କାର ଭାବରେ ଆମର ପିଜୁଳି ସାଇଜ୍ ହେଇକି ରହିଯାଇଛି। ଏବେ ଆମେ ମସଲା ଭର୍ତ୍ତି କରିବା। ମସଲା ଆମେ ନେବା ପିଜୁଳିରେ ଭର୍ତ୍ତି କରିବା ପାଇଁ। ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଏଇ ନେଇଛି, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ବି ଆମେ ଗୋଟେ ଚାମଚ ନେଇନେଲେ। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଲୁଣ ଦେଇଛି, ପରେ ବି ଆମେ ତରକାରୀରେ ଲୁଣ ଦେଇଦେବା। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇ ନେଇଛି ମୁଁ। ଏଠି ଭଲ ଭାବରେ ମସଲାକୁ ମିଶାଇ ନେବା।
ଦେଖିପାରୁଥିବେ, ମସଲାକୁ ମୁଁ ମିଶାଇ ନେଲି। ଦେଖିପାରୁଥିବେ, ଏ ମସଲା ସବୁ ନେଇ ନେଇଛି। ଆମେ ଏବେ ପିଜୁଳିକି ଏହିପରି ଭାବରେ ଧରିବା, ମସଲାକୁ ଏ ଭିତରେ ଭର୍ତ୍ତି କରିବା ଏହିପରି ଭାବରେ। ଏହିପରି ଭାବରେ ଆଉ ଟିକେ ଧରିବା। ଦେଖିଲେ, ମସଲାକୁ କେମିତି ମୁଁ ଭର୍ତ୍ତି କରିଦେଲି। ଉପରେ ବି ଟିକେ ଆମେ ନେବା। ରହିଲା। ସେହିପରି ଭାବରେ ଆମେ ଆଉ ଗୋଟେକୁ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏହିପରି ଭାବରେ ମିଶାଇ ନେବା। ତାପରେ ଏପାଖଟା ଖୋଲି ନେବା। ଏହିପରି ଭାବରେ ଆଉ ଟିକେ ମସଲା ମିଶାଇ ନେବା। ଦେଖିପାରୁଥିବେ, ଏହିପରି ଭାବରେ ସବୁଗୁଡ଼ିକ ମସଲା ଭର୍ତ୍ତି କରି ଦେଖନ୍ତୁ, ମୁଁ ସବୁଗୁଡ଼ିକ ମସଲା ଭର୍ତ୍ତି କରିଦେଲି। କେତେ ସୁନ୍ଦର ଦେଖାହେଉଛି ଦେଖିପାରୁଥିବେ, କଲର୍ ମସ୍ତ ଆସିଛି। ଏବେ ଆମେ ଗ୍ୟାସ୍ ଆଡ଼େ ଯିବା। ଏବେ ଆମେ କଡ଼େଇ ବସେଇ ନେବା। ଗ୍ୟାସ୍କୁ କଡ଼େଇ ବସେଇ ନେବା। କଡ଼େଇକୁ ଆମେ ଗରମ ହେବା ପାଇଁ ଛାଡ଼ି ନେବା। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଟିକେ ତେଲ ଦେଇଦେବା। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ଗୋଟେ ଗୋଟେ କରିକି ପିଜୁଳିକି ଏହିପରି ଭାବରେ ଛାଡ଼ିଦେବା। ସବୁତକ ପିଜୁଳିକି ମୁଁ ଛାଡ଼ିଦେଲି। ଏବେ ଆମେ 2-3 ମିନିଟ୍ ଢାଙ୍କୁଣୀ ମାରିଦେବା। 2-3 ମିନିଟ୍ ଢାଙ୍କୁଣୀ ମାରିଲା ପରେ ଢାଙ୍କୁଣୀ ଖୋଲିକି ଦେଖିବା। ପିଜୁଳି ଆମର ହେଉଥିବା ଭିତରେ ମୁଁ ଗୋଟେ ପିଆଜ ବଡ଼ ସାଇଜ୍ର ଚୁନେଇକି କାଟି ନେଉଛି। ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଟିକେ ଚେକ୍ କରିନେବା। ଦେଖିପାରୁଥିବେ, ଧୀରେ ଧୀରେ କରିକି ଆମେ ଉଲଟେଇ ନେବା।
ଭାବରେ ଓଲଟେଇ ନେବା। ଆପଣମାନେ ଘରେ ଏହିପରି ଭାବରେ ବନେଇକି ଖାଇବେ ଥରେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ବାର ବାର ଖାଇବା ପାଇଁ ଆପଣଙ୍କୁ ଇଚ୍ଛା ହେବ। ଆଉ ଗୋଟେ ମିନିଟ୍ ଆମେ ଢଙ୍କେଇ ନେବା। ଏବେ ଆମେ ଦେଖିବା। ଦେଖିପାରୁଥିବେ, ପିଜୁଳି ଆମର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହିପରି ଭାବରେ ଆମେ ସବୁ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଥିବେ, ଆମର ତେଲ ଅଛି, ଆଉ ଅଳ୍ପ ଟିକେ ତେଲ ଦେବା। ଆମର ଏଠି ବେଶୀ ତେଲ ଲାଗିବନି। ଟିକେ ଆମେ ଫୁଟଣ ଦେଇଦେବା। କାଟି ରଖିଥିବା ପିଆଜକୁ ଦେଇଦେବା। ପିଜୁଳି ଆମ ଦେହ ପାଇଁ ବହୁତ ହିତକାରକ। ଆପଣମାନେ ଖାଇବେ, ଛୋଟ ପିଲାଙ୍କୁ ବି ଖୁଆଇବେ। ପିଜୁଳିରେ ଲୁଣ ଦେଇଥିଲେ, ଆମେ ଏଠି ଅଳ୍ପ ଲୁଣ ଦେବା। ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ଲଙ୍କାଗୁଣ୍ଡ ମୁଁ ହାଫ୍ ଚାମଚ ନେଇଛି, ଯେହେତୁ ଆମେ ପିଜୁଳିରେ ଲଙ୍କାଗୁଣ୍ଡ ଦେଇଥିଲେ। ଆପଣଙ୍କ ମାନଙ୍କର ଛୋଟ ପିଲା ଯଦି ଖାଇବେ ତ ଲଙ୍କାଗୁଣ୍ଡ କମ୍ ଦେବେ। ଜିରା ଗୁଣ୍ଡ ଗୋଟେ ଚାମଚ ନେଇଯିବା, ଧନିଆ ଚାମଚ, ହଳଦୀ ହାଫ୍ ଚାମଚ। ଭଲ ଭାବରେ ମିଶାଇ ନେବା। ଅଦା, ରସୁଣ ଆଉ ଗରମ ମସଲା ମୁଁ ଗ୍ରାଇଣ୍ଡର ମେସିନରେ ପେଶି ନେଇଥିଲି, ସେଇଠୁ ଆମର 2 ଚାମଚ ଦେଇଦେବା। ମସଲା କଷିଲା ବେଳେ ଗ୍ୟାସକୁ ଟିକେ ସିମ୍ କରିଦେବା। ଦେଖିପାରୁଥିବେ, ଆମର ମସଲା ହେଇଗଲାଣି, ସାଇଡ଼ରୁ ତେଲ ଛାଡ଼ିଲାଣି। ଏବେ ଆମେ ଗୋଟି ଗୋଟି କରିକି ପିଜୁଳିକି ପକାଇ ନେବା ଏହିପରି ଭାବରେ। ସବୁତକ ପିଜୁଳିକି ପକାଇ ନେବା। ଗୋଟେ ଚାମଚ କିମ୍ବା 2 ଚାମଚ ପାଣି ନେଇ ନେବା। ଏଇ ପିଜୁଳି ଥିଲା ସେଇ ପ୍ଲେଟ୍ଟାରେ ଆମେ ପାଣି ନେଇ ନେବା। ଦେଖିପାରୁଥିବେ, ତେଲ ବି ଲାଗିଛି ଆମର। ସେଇ ପାଣିଟାକୁ ଆମେ ଦେଇଦେବା ଆଉ 2 ମିନିଟ୍ ଢଙ୍କେଇ ଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା।
ଭାବରେ ଓଲଟେଇ ଦେବା। ବୋଧେ ଆମ ପିଜୁଳି ବି ବଢ଼ିଆ ଭାବରେ ସିଝି ଯାଇଛି, ମେଲା ହେଇଯାଉଛି। ବହୁତ ସୁନ୍ଦର ଭାବରେ ସିଝିଛି। ଏବେ ଆମର ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ବାହାର କରିକି ଦେଉଛି, ଆପଣମାନେ ଚାଖିବେ, କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖିପାରୁଥିବେ, ଆମର ପିଜୁଳି ତରକାରୀ ଏବେ ରେଡ଼ି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ।